ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମର୍ଣ୍ଣିଂ ଟାଇମ୍ ଏବେ ବାଜିଲାଣି 5ଟା, ଆଉ ଆମେ ଉଠିଲୁଣି 4:30ରୁ। 5ଟା ବେଶୀ ହେଲାଣି, 5ଟା 15-20 ଆଡ଼େ ହେଇସାରିବଣି ବୋଧେ। ଆଉ ଅଳ୍ପ କିଛି ବାସନ ଥିଲା ରାତିର, ତାକୁ ମୁଁ ଟିକେ ଧୋଇ ନେଉଛି। ଆଉ ବେଶୀ କିଛି ନାହିଁ ତ, ମୁଢ଼ି ଫୁଢ଼ି ଖାଇଥିଲୁ ରାତିରେ। ଏ ବ୍ଲଗ୍ଟା ତ ସକାଳୁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ତ ବାସନ କିଛି ଥିଲା, ତାକୁ ଧୋଇଦେଲି, କଢ଼େଇ ଫଢ଼େଇ ଧୋଇଦେଲି, ଆଉ ଟିକେ ଗଲେ ଧୋଇବି। ପୋଛାଟା ପୋଛିବି, ଧୋଇକି ଆଣିକି ରଖିଥିଲି ପୋଛିବା ପାଇଁ। ଆଉ କିଚେନ୍ଟା ଟିକେ ପୋଛି ଦିଏ। ପାଣି ଫାଣି ପଡ଼ିଯାଏ ନା, ସେଇଟା ଚାଲିଲେ ସେଇଟା ଦାଗ ହେଇଯାଏ ଟିକେ ବେଶୀ। କିଚେନ୍ରେ ତ ବେଶୀ କାମ, ଆଉ ଟିକେ ସେ କର୍ଣ୍ଣର ଗୁଡ଼ାକ ଦାଗ ରହିଯାଏ, ସେଥିପାଇଁ ତାକୁ ଟିକେ ପାଦରେ ଘଷିକି ପୋଛି ଦେଉଛି। ମର୍ଣ୍ଣିଂ ଟାଇମ୍ ବହୁତ ସାରା କାମ ଏଇଖିଣା। ଆଉ ଛୁଆ ଉଠିବେ, ବ୍ରସ୍ କରିବେ, ସେମାନେ ସବୁ ଖାଇ ଟିଫିନ୍ କରିବେ। ଟିଫିନ୍ କଲା ପରେ ଦେଖନ୍ତୁ ବାହାର ନଜାରାଟା ଦେଖନ୍ତୁ କେମିତି ପୁରା ଏକଦମ ମେଘୁଆ ମେଘୁଆ। ତ ଛୁଆକୁ ଡାକି, ବଡ଼କୁ ଡାକିକି ନେଇ ଆସି, ସେ ଜମା ଉଠୁନି। ଏମିତିରେ ସେ ନିଜେ ହିଁ ବ୍ରସ୍ କରେ, କେତେବେଳେ କେମିତି ମୁଁ ଯଦି କରେଇଦିଏ କରେଇଦିଏ, ନହେଲେ ଜମା ଉଠେନି ସେଦିନ। ସେଦିନ ମୁଁ ବ୍ରସ୍ କରେଇଦିଏ। ତ ତାକୁ ବ୍ରସ୍ କରିବା ପାଇଁ ଉଠେଇ ନେଇ ଆସିକି ଏଠି ତାକୁ ମୁଁ ବ୍ରସ୍ କରେଇ ଦେଉଛି। ସେ ଜମା ଉଠିବନି ଜମା, ତାକୁ ବହୁତ ପ୍ରେସର୍ କରିକି ଉଠିବାକୁ ପଡ଼ିବ। ଏମିତି ଛୁଆମାନେ ଏଇ ଥଣ୍ଡା ପକେଇଲାଣି ତ ଛୁଆମାନେ ସେମିତି ହିଁ କରିବେ। ଆଉ ଟିକେ ଶୀତ ପଡ଼ିଗଲେ ମାନେ ଆହୁରି ଚାଲା ସେମାନଙ୍କର ନଖରାମି ସବୁ। ତ ଉଠି ଆଣିକି ତାକୁ ଏଠି ମୁଁ ମୁହଁ ଫୁହଁ ଧୋଇ ଦେଉଛି। ମୁହଁ ଧୋଇ ସାରିଲା ପରେ ତାକୁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି। ମୁଣ୍ଡ କୁଣ୍ଡେଇ ଦେଇକି ସେ ପୁଣି କ'ଣ ଖାଇବ, କ'ଣ ପଢ଼ିବ, ଟିକେ ପଢ଼ିଲେ ତାର ପୁଣି ଦିଦି ଆସିବେ ପଢ଼େଇବାକୁ। ଆଉ ସନ୍ଧ୍ୟାବେଳେ ମୁଁ ତାକୁ ଦେଖେ, ସକାଳ ଟାଇମ୍ଟା ଟ୍ୟୁସନ୍ ସିଏ ହୁଏ। ଏମିତିରେ ମୁଁ ବି ଟ୍ୟୁସନ୍ ପଢ଼ାଏ, କିନ୍ତୁ ସକାଳ ଟାଇମ୍ଟା ମୁଁ ତାକୁ ଦେଇଛି, ଆସୁଛନ୍ତି ପଢ଼ାଇବା ପାଇଁ। କାହିଁକିନା ସେ ଯେତେବେଳେ ଆସିଲା ସେତେବେଳେ ଡାଇରେକ୍ଟ ତା ଏଜ୍ ଅନୁସାରେ 2 କ୍ଲାସ୍ ଆଡ଼ମିସନ୍ ହେଲା। ଆଉ କିନ୍ତୁ ସେତେବେଳେ ସେ ଓଡ଼ିଆ ଅ ଆ ବି ଶିଖିନଥିଲା। 2 କ୍ଲାସ୍ର ସିଧା ଓଡ଼ିଆ ଅ ଆ ଶିଖିଲା। ଶିଖିକି ସେ ପୁଣି ସେଇ 2 କ୍ଲାସ୍ର ହିଁ ପାଠଟାକୁ ପଢ଼ିଲା। ତାର ଟିକେ ପ୍ରେସର୍ ହେଇଗଲା ବହୁତ ତାପରେ। ତଥାପି ଆଜିକାଲିର ନିୟମ ଅନୁସାରେ ବୟସ ଅନୁସାରେ ହିଁ କ୍ଲାସ୍। ଆଉ ଆଗରୁ ସିନା ରଖି ରୁଖା ଦେଉଥିଲେ, ଏବେ ଆଉ ରଖି ହେବନି, ସେସବୁ ସିଷ୍ଟମ୍ ଜମାରୁ ବି ନାହିଁ। ଆଧାର କାର୍ଡ଼ ଲିଙ୍କ୍ ଅଛି, ତେଣୁକରି ଆପଣ କେବଳ ମେଡ଼ିକାଲ ସାର୍ଟିଫିକେଟ୍ରେ ବି ସେମିତି କିଛି ହେଉନି। ଆଉ ଯାହାହେଲେ ବି କ୍ଲାସ୍ କ୍ଲାସ୍ ତ ବଢ଼ି ଚାଲିବ। ତ ଏଠି ତାର ସେମିତି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଉଛୁ, ଅତି ଚୁଟିଟା ମୁହଁକୁ ପଡ଼ୁଥିଲା। ଆଉ ଟିଫିନ୍ ରୁଟି ଅଛି, ରୁଟି ଆଉ ଜାମ୍ ଦେଇଦେବି, ଖାଇଦେବେ ସେମାନେ ଆରାମସେ। ସକାଳୁ ଟାଇମ୍ଟା କେତେବେଳେ ଛତୁଆ, କେତେବେଳେ ଆଉ ରୁଟି ଜାମ୍, ଏମିତି ଚୁଡ଼ା ଫୁଡ଼ା ଖୋଇଦିଏ। ଆଉ ଏତେ ସକାଳୁ ବନେଇବାଟା ପସିବୁଲ୍ ହୁଏନି। ତ ଏଠି ମୁଁ ଯାଉଛି ରୁଟିରେ ଟିକେ ଜାମ୍ ମାରିଦେବି। ଜାମ୍ ଲଗେଇଦେନେ ସେ ଆରାମସେ ଖାଇଦେବ, ସେ ବି ଖାଇଦେବ, ସାନ ବି ଖାଇଦେବ। ଆଉ ଜାମ୍ଟା ସବୁବେଳେ ମୋର ଆଭେଲେବୁଲ୍ ଥାଏ। ଆଉ ସସ୍ ଦିଏନି, ବେଶୀ କରି ଜାମ୍ ଦିଏ। ତ ତାକୁ ସେ ଖାଇଦେଉ, ପରେ କଥା ହେବି। ଡାଇନିଂଟା ପୁରା ଅସନା ହେଇଛି, ତାକୁ ଯାଉ ସବୁ ବାଗେଇ ଦିଏ। ବାଗେଇ ସାରିଲା ପରେ ଚା ଫା ବନେଇବା। ତୁ ଶୀଘ୍ର ଶୀଘ୍ର ଖା, ଶୀଘ୍ର ଖାଇକି ପାଣି ପିଇ, ପାଣି ପିଇକି ଯାଇକି ପାଠ କର। ରହିଲା ସିଏ ଫେର ଉଠିଲେ ତାକୁ ଗୋଟେ ଦେଇଦେବି। ଏତେ ସକାଳୁ ଏଇଟା ହିଁ ବେଷ୍ଟ। ଉଠ ଏଇ ଲାଡଲି, ଏ ଲାଡଲି, ଲାଡଲି। ଉଠ ଉଠ ଉଠ, ବ୍ରସ୍ କରିବୁ, ଜାମ୍ ରୁଟି ଖାଇବୁ, ଜାମ୍ ରୁଟି ଖାଇବୁ ନା? ଏଇ ଜାମ୍ ରୁଟି ଖାଇବୁ? ଉଠ ଉଠ। Get up baby, get up. ସେ ଫେର ଶୋଇଗଲା ବେ, ଫେର ଶୋଇଗଲା ବେ। Good morning. ତ ଏବେ ଟାଇମ୍ ହେଇଗଲାଣି 9ଟା। ଏବେ ଆସିଲି ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ସାରିକି ଆସିନି। ଆଉ 7ଟାରୁ 9ଟା, 2 ଘଣ୍ଟା। ଆଉ ଆସିଲି ଭଜା ଭାଜିମି, ଆଳୁ କାଟିକି ରଖିଦେଇଥିନି। ଆଉ ଆସିଲି ଫଟାଫଟ ଆଳୁ ଭାଜିଦେମି। ସମସ୍ତେ ଛୁଆମାନେ ରୁଟି ଖାଇଛନ୍ତି ସକାଳୁ, ଆଉ ବାବା ବି ରୁଟି ଖାଇବାକୁ ପସନ୍ଦ କରନ୍ତିନି ଏଇ ଟାଇମ୍ର, ତେଣୁକରି ମୁଢ଼ି ଖାଇବା। ମୁଢ଼ି ପାଇଁ ଆଳୁ ଭାଜିଦେମି, ସମସ୍ତେ ମୁଢ଼ି ଖାଇଦେବା। ଆଜି ପ୍ରାୟ ଚିକେନ୍ ହେବ, ସେଥିପାଇଁ ମୁଢ଼ି ଫୁଢ଼ି ହାଲକା ଫୁଲକା, ଆଉ କିଛି ବନେଇମିନି। ତ ଚାଲନ୍ତୁ ଫଟାଫଟ ମୁଢ଼ି ଭାଜି, ସରି, ଆଳୁ ଭାଜିକି ଭଜା ବନେଇମି। ତାପରେ ଭଜା ବନେଇ ସାରିଲା ପରେ ସମସ୍ତେ ଖାଇବେ, ଛୁଆ ସ୍କୁଲ ଯିବେ, ଟାଇମ୍ ହେଇଯିବ। ତାପରେ ଆଉ ମଝିରେ ତ କଥା ହେଇପାରିମିନି।
କାମ ସାରିକି ସାରିଲା ପରେ କଥା ହେବି। ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ। ପିଆଜ ପକାଇ ଦେଇଛି, ଟିକେ ଆଳୁ ପକାଇଦେବି। କେଠି ଯାଉଛୁ? ସ୍କୁଲ, ସ୍କୁଲ। କିସ? ହଁ, ଦେଖା ହଉଛୁ ଭାଇ, ଦେଖା ହଉଛୁ। ହାଇ କର, ହାଇ କର, ହାଇ କର, କର ବାପା, ଟାଇମ୍ ହେଲାଣି। ଚାଲ, ଆସ, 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 ଯିବା ଗାଧେ। ହେଲା ନା? ଇସ୍, କି ରାଗ! ହଉ ଚାଲ, ଆମେ ସ୍କୁଲରୁ ଆସିଲେ କଥା ହେବା। କହୁନୁ, କହ, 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 ସ୍କୁଲରୁ ଆସେ କଥା ହେବା।
ସ୍କୁଲ ଆସେ କଥା ହେବା।
Bye bye. ପିଲାମାନଙ୍କୁ ସ୍କୁଲ ଛାଡ଼ି ଦେଇ ଆସିଛି ଆଉ ଆସିଲା ପରେ ଗାଧେଇଲି। ଗାଧେଇକି ପ୍ରଥମେ ଭାତଟା ଚୁଲିରେ ବସେଇଲି। ଆମର ଭାତଟା ଆମର ଚୁଲିରେ ହିଁ ହୁଏ, ସାଧା ତରକାରୀ ହୁଏ ଗ୍ୟାସ୍ରେ, ଆଉ ନହେଲେ ଆଇଁଷ ତରକାରୀଟା ହେଇଯାଏ ଚୁଲିରେ। ଆଉ ଯେହେତୁ ଚିକେନ୍ ହେବ, ସେଥିପାଇଁ ମୁଁ ଫଟାଫଟ ଭାତଟା ଆଗେ ବସେଇଦେଲି। ତାପରେ ଚିକେନଟା, ଭାତ ହେଇସାରିଲା ପରେ ଚିକେନ୍ ହେବ। ଭାତ ତ ନିହାତି ଦେଢ଼ ଘଣ୍ଟା ପାଖାପାଖି ବସିବ। ତ ମୁଁ ଏଠି ଗାଧେଇକି ଆସିକି ଟିକେ ସେବା କରିନେଉଛି। ଆଉ କେତେବେଳେ କେମିତି କରେ, କେତେବେଳେ କେମିତି ଖାଲି ଟିକେ ଟିକିଲି ସିନ୍ଦୁର ମାରିକି ପଳେଇଯାଏ। କେତେବେଳେ ଆଜି ଟିକେ ମନ ହେଲା ପାଉଡ଼ର ଲଗେଇ ଦେଉଛୁ। ତ ରେସିପି ତ ସେୟାର କରିବାର ହିଁ ନାହିଁ, ଟିକେ ପରେ କଥା ହେଉଛି। ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ବହୁତ ସମୟ ପରେ ମୁଁ ପୁଣି ଭିଡ଼ିଓଟା ବନେଇଲି, କାହିଁକିନା ଖିଆ ପିଆ ଏଇଥିରେ ହିଁ ରହିଯାଇଥିଲେ। ଆଉ ଖିଆ ପିଆର ଭିଡ଼ିଓ ମୁଁ ଜମାରୁ ବି କରିନାହିଁ। ଏମିତିରେ ରେସିପି ତ ଚିକେନ୍ ରେସିପି ତ ସବୁବେଳେ ସେୟାର ହେଉଛି, ଆଉ ସେଇଥିପାଇଁ ମୁଁ ଆଉ ସେୟାର କଲିନି। ଖିଆ ପିଆରେ ଆଉ କଲିନି, କାହିଁକିନା ବାବା ମାମା ଟିକେ କମ୍ଫର୍ଟେବୁଲ୍ ନୁହନ୍ତି ଖିଆ ପିଆରେ। ତାଙ୍କୁ ଏମିତି ଆଦତ ହେଇନି, ଧୀରେ ଧୀରେ ହେଇଯିବ। ତ ସେମାନେ ଏସବୁକୁ ଆକ୍ସେପ୍ଟ କରିନେବେ। ଏମାନେ ଖାଇନଥିଲେ ନା ଚିକେନ୍ ଭାତ, ତ ଚିକେନ୍ ଖାଇନଥିଲେ, ସେମାନଙ୍କୁ ଖାଇତେ ଦେଇଛି ଏବେ। ସେ ହ୍ୟାଲୋ କରିବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି। ଆଉ ରାତିରେ ସେମିତି କିଛି ରୋଷେଇ ହେବାର ସେମିତି କ'ଣ ଟୋଟାଲି ହେବାର ନାହିଁ। ଆଉ ସେମାନେ ଖାଉଛନ୍ତି। ଖାଇଦେ, ଖାଇଦେ, ମୁଣ୍ଡ ଫୁଣ୍ଡ ସବୁ କିସ କରୁନି। ଦବୁ ନା ତୁ ଦେ, ସମସ୍ତଙ୍କୁ ଦେ, ନିଅନ୍ତୁ, ଖାଆନ୍ତୁ ସମସ୍ତେ।
ଏଇ ନିଅନ୍ତୁ, ଏଇ ନିଅନ୍ତୁ।
ହଁ, ହଉ, ଆପଣ ବି ଖାଆନ୍ତୁ।
ଖାଆନ୍ତୁ।
ଫଟାଫଟ ଖାଇଦେ, ଫଟାଫଟ ଖାଇଦେ। ତ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବିନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ଆପଣମାନଙ୍କୁ ବି ବୋର୍ ଲାଗିବ ଦେଖିବା ପାଇଁ। ରାତି ରୋଷେଇବାସ ବି କିଛି ସେମିତି କିଛି ନାହିଁ, ବାସ୍ ଛୁଆ ଖାଇସାରିବେ, ସେମାନେ ଟିକେ ପଢ଼ାପଢ଼ି କରିବେ। ସେମିତି ଏଜ୍ ୟୁଜୁଆଲ୍ କପଡ଼ା ଫପଡ଼ା ବାଗେଇକି ରଖିବି। ସେମାନେ ଟିକେ ଖାଇସାରିଲା ପରେ।
କପଡ଼ା ବାଗେଇକି ରଖିବି।
ହଁ।
ମୁଁ ଭିଡ଼ିଓ କରିବି, ତୁ କପଡ଼ା ବାଗେଇ।
ହଁ, ସେ ଭିଡ଼ିଓ କରିବ, ମୁଁ କପଡ଼ା ବାଗେଇକି ରଖିବି। ଆଉ କିଛି ଖାଇଲା ଭଳିଆ ଲାଗୁନି କାହିଁକି?
ଖାଇବ କି?
ନା, କେହି ଖାଇବେନି, ତୁ ଖାଇଦେ ଚପଟା, ଶୀଘ୍ର ଶୀଘ୍ର ଖାଇଦେ। ମୁଁ ତାକୁ ଟିକେ ଖୋଇଦେବି, ନହେଲେ ସେ ଖାଇବନି, ଏମିତି ହିଁ ଚଲେଇଥିବ ବଦମାସି। ଆଉ ତାକୁ ଜଲ୍ଦି ଜଲ୍ଦି ଖୋଇଦେମି। ଆଉ ତ ଜାଣନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ। ଯେଉଁମାନେ ଅଲରେଡ଼ି କରିଛନ୍ତି, ତାଙ୍କୁ ସବୁ ମେନି ମେନି thanks. ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ ୟା ନେକ୍ସଟ ସର୍ଟସରେ। ଆଉ କାଲି କରିବି କି ନାହିଁ ଜାଣିନି, ଆଜିଟା କାଲି ସକାଳୁ ମୁଁ ଭାବୁଛି ଏଥର ପୁରା ଆର୍ଲି ମର୍ଣ୍ଣିଂରେ ହିଁ ଅପଲୋଡ଼ କରିବି ଭିଡ଼ିଓ, 5ଟା ସୁଦ୍ଧା ଅପଲୋଡ଼ କରିଦେବି।
ଟାଇମ୍ଟା ସମସ୍ତେ ଜାଣିଛନ୍ତି କେଉଁ ଟାଇମ୍ରେ ଭିଡ଼ିଓଟା ଅପଲୋଡ଼ ହେଉଛି। ଭଲ ଲାଗିଲେ ଲାଇକ୍ଟା ନିଶ୍ଚୟ ଦେବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye.